ରଥଯାତ୍ରା। ପ୍ରତିବର୍ଷ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ରଥଯାତ୍ରା ଅନୁଷ୍ଠିତ ହୁଏ। ରଥଯାତ୍ରା ଘୋଷଯାତ୍ରା ଏବଂ ଗୁଣ୍ଡିଚା ଯାତ୍ରା ନାମରେ ନାମିତ। ଜଗନ୍ନାଥ ସାଙ୍ଗରେ ବଡ଼ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରାଙ୍କୁ ନେଇ ତିନି ଠାକୁର 9 ଦିନ ପାଇଁ ମାଉସୀ ମା ପାଖକୁ ବର୍ଷକୁ ଥରେ ଯାତ୍ରା ଆନୁଷ୍ଠାନିକ ଭାବରେ କରନ୍ତି। ତିନି ଠାକୁର ଭବ୍ୟ ରଥରେ ବିରାଜ କରି ଯାତ୍ରା ଆରମ୍ଭ କରନ୍ତି। ସେଥିପାଇଁ ଠାକୁରଙ୍କ ଏହି ଭବ୍ୟ ଯାତ୍ରା ରଥଯାତ୍ରା ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ। ଭକ୍ତ ବତ୍ସଳ ପ୍ରଭୁ ନିଜେ ଶ୍ରୀମନ୍ଦିରରୁ ଓହ୍ଲାଇ ଆସନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ। ଯାତ୍ରା ଦିନ ତିନି ଠାକୁର ଶ୍ରୀମନ୍ଦିରରୁ ବଡ଼ ଆଡମ୍ବର ସହକାରେ ପହଣ୍ଡି ବିଜେ କରି ରଥରେ ବିରାଜ କରନ୍ତି। ବଳଭଦ୍ରଙ୍କ ରଥର ନାମ ତାଳଧ୍ୱଜ, ସୁଭଦ୍ରାଙ୍କ ରଥର ନାମ ଦେବୀଦଳନ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ ରଥର ନାମ ନନ୍ଦିଘୋଷ। ଯାତ୍ରାର ପ୍ରତ୍ୟେକ ରୀତିନୀତି ମନ୍ଦିରର ସେବକଙ୍କ ଦ୍ୱାରା ବିଧିବଦ୍ଧ ଭାବରେ ସମ୍ପନ୍ନ କରାଯାଏ। ରାଜା ଗଜପତିଙ୍କ ଛେରା ପହଁରା ପରେ ରଥ ଟଣା ଆରମ୍ଭ ହୁଏ। ବଡ଼ ଦାଣ୍ଡ ଶଙ୍ଖ, ହୁଳହୁଳି, ବାଦ୍ୟ, ନୃତ୍ୟ, ସଙ୍ଗୀତରେ ଉଛୁଳି ପଡ଼େ।